ପ୍ରଣାମ, ମୁଁ ପ୍ରାଚୀ ସାହୁ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ଆମ ସ୍କୁଲରେ ସରସ୍ବତୀ ପୂଜା ପାଳନ କରୁ, ଆମେ ସବୁ ପାଳନ କରୁଅଛୁ। ଏହା ପ୍ରତିବର୍ଷ ଚାହିଁ ଏଥରକ ଭଲ ହେଉଛି ଏବଂ ମୁଁ ମୋ ସାଙ୍ଗମାନଙ୍କ ସହ ବହୁ ଉପଭୋଗ କରିକିନା ଏହି ଦିବସକୁ ପାଳନ କରୁଅଛି।
ନମସ୍କାର, ମୁଁ ଶାଶ୍ୱତୀ ପ୍ରଜ୍ଞା ମାଟିନୀ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ଆମର ଛାତ୍ର ଶୁଭମର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସ୍କୁଲରେ ଆଜି ସରସ୍ବତୀ ପୂଜା ପାଳନ ହେଉଛି, ବହୁତ ଜାକଜମକରେ ପାଳନ ହେଉଛି। ଆମ ପିଲାମାନେ ସମସ୍ତେ ଖାଇବା ପିଇବାରେ, ଏବେ ଭୋଜି ଖାଇବାରେ ବ୍ୟସ୍ତ ହୋଇଗଲେଣି। ସମସ୍ତେ ଫଟୋ ଉଠା ଉଠି କରୁଛନ୍ତି। ଆଉ ମା ସରସ୍ୱତୀଙ୍କୁ ଆମେ ପୁରା ଖୁବ୍ ଧୁମଧାମରେ ପୂଜା କଲୁ ଆଉ ପୁଷ୍ପାଞ୍ଜଳି ଦେଲୁ। ଆଉ ଶୁଭମର ବ୍ଲଗ୍କୁ ସମସ୍ତେ ଦେଖନ୍ତୁ, ତାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓ।
ହାଏ, ନମସ୍କାର। ଆଜି ହେଉଛି ଆମ ସ୍କୁଲର ସରସ୍ବତୀ ପୂଜା। ଆଜି ଆମର ପିଲାମାନେ ବହୁତ ହି ଏନ୍ଜୟ କରୁଛନ୍ତି। ଆମେ ବି ତାଙ୍କ ସାଥିରେ ବହୁତ ଏନ୍ଜୟ କରୁଛୁ। ଆଜି ଆମେ ଆସିଛୁ, ପ୍ରଥମେ ଆସି ପୂଜାରେ ବସିଲୁ, ପୁଷ୍ପାଞ୍ଜଳି ଦେଲୁ। ତାପରେ ଏବେ ପିଲାମାନେ ବୁଲୁଛନ୍ତି। ତାପରେ ଖାଇବା ଦେବା ହେବ। ସମସ୍ତେ ଭଲରେ ଖାଇ ପିଇ ତାପରେ ଭଲସେ ଏନ୍ଜୟ କରିକି ଘରକୁ ଯିବେ। ତ ମୁଁ କହିବି ଯେ ଇଏ ହେଉଛି ଆମର ସ୍କୁଲର ସିକ୍ସ କ୍ଲାସ୍ର ପିଲା ଶୁଭମ। ତ ତାର ଚ୍ୟାନେଲକୁ ଦୟାକରି ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ।
ମୁଁ ବିଜୟଲକ୍ଷ୍ମୀ ମହାନ୍ତି। ଆମର ଆଜି ଏଇ ବିଦ୍ୟାଳୟରେ ସରସ୍ବତୀ ପୂଜା ବହୁତ ଧୁମଧାମରେ ପାଳିତ ହେଉଛି। ପିଲାମାନେ ଆଜି ବହୁତ ଖୁସି। ସବୁ ପିଲାମାନେ ଆନନ୍ଦ ଉତ୍ସବରେ ଏହି ସରସ୍ବତୀ ପୂଜାଟି ପାଳନ କରୁଛନ୍ତି। ଆମ ବିଦ୍ୟାଳୟର ଛାତ୍ର ଶୁଭମ ମହାନ୍ତି ବହୁତ ସୁନ୍ଦର ଡ୍ୟାନ୍ସ କରୁଛି, ମ୍ୟୁଜିକ୍ ବଜାଉଛି, ସେଥିପାଇଁ ଆମେ ବହୁତ ଖୁସି।
କି ତ ନିଜର କରୁଛୁ?
ଆପଣ
କଣ ଏଇ ଯୋଉ ଆମର କାହିଁକି ଏସବୁ ମାନେ ଏଇ ଫଳ ପନିପରିବା କାଟିଲା ପରିକା ଆମେ କାଟୁଛୁ, ତୁ କାହିଁକି କରୁଛୁ?
ବ୍ଲକ୍ ଫ୍ଲକ୍ କରିବୁ ଟିକେ ରହିଯା।
କଣ କରୁଛି? ବାଡ଼େଇବୁ ତାକୁ ତ।
ବ୍ଲକ୍ ଫ୍ଲକ୍ କରିଛି।